ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ୍ ଝୁମି ସୁମି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ମୁଇଁ କାଣା କାଣା କରୁଛେଁ ସବୁ ଆପଣଙ୍କୁ ସେୟାର କରମି। ଏଟା କିନି ସୁଜି ଘାଣ୍ଟି ଦେଲା, ଆର୍ ତାର ଉପରେ ଏଇଟା ନଡ଼ିଆ କୁରାକେ ଦେଇ ଦେଇଛେ, ଆର୍ ତାରପରେ ପିସ୍ ପିସ୍ କରି କାଟବା। ଆମର ଏତିକି ବହୁତ ଜର ହଉଛି ଏଇଟା ଦେଖ। ଏଇଟା କାଣା ଡାଲମା କରବ ନା? ଏଇଟା ବନାବା ପରେ ଡାଲମା। ଏଇଟା ପନିପରିବା କାଟଲାନ। ଆର୍ ମୁଇଁ କାଟିଦେମି, ତୁଇ ଯା ବୋଲଛେ, ଉଷୁନି ଖାଇବା ତ ଖାଇ ଯା ବୋଲଛେ। ଆର୍ ଆମର ପୁଚୁ, ପୁଚୁ, ପୁଚୁ। ଏ ବେଟା, ତତେ ଏତେ ଗହଦୁଛେ, ଗରମ ଲାଗୁଛେ ତନ? ମମି, ଏତେ ଗରମ ଲାଗୁଛେ? ଏ ବାନ୍ଧି ବାଜବା ତୋର ଦିହେ। ବାନ୍ଧି ବାଜବା ତୋର ଦିହେ। ହାତ ନି ଆଡ଼େ କର। ହାଏ। ବୁଇ, ହାଏ। ଓ, ନାଇଁ କରୁ ତ? ଆମେ ଏଛେନ୍ ନଦୀ ଦେଖିଯିମୁ, ନଦୀରେ ବହୁତ ପାଏନ୍ ଆସୁଛେ ପୁରା। ଆମର ବୁଇ ଦେଖିଯିବା। ନାଇଁ, ସନ୍ଧ୍ୟାରେ 4 ବଜେ। ନା ବେଟା?
ତ ପେନସିଲ ପଛଆଡ଼େ ଲଗାବୁ ବେଟା।
ଏ ବୁଇ, ବାନ୍ଧି ବାଜବା ଧନ ଦେଖି। ସାର୍ଟ ପିନ୍ଧବୁ ଆରେ, ସୁନ୍ଦର ଦିଶୁଛୁ ରେ ବେଟା ରେ। ହାଡ଼ ପଞ୍ଜରା ସବୁ ବାରି ହେଇଯାଉଛି।
ପେନସିଲ ଡଟ୍ ର ପଛଆଡ଼େ ଲଗାବୁ।
ଯା, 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 ଉଷୁ ଖାଇ ଯାଇଥି। ସୁଜି ଏଟା ବନେଇଥିଲା, ଆର୍ ଭଲ୍ ନି ଲାଗବାର୍ ବଏଲେ, ଆର୍ ଫେର୍ ସିଙ୍ଗଡ଼ା ବରା ମାନେ ଘିନେଇ କରିଛନ୍, ଯାହାକେ ଯେନ୍ଟା ଇଚ୍ଛା ଲାଗ୍ବା ସେ ଖାଏବା। ତୁଇ ଏଟା ଟିଫିନ ଖାଉଛୁ? ନି ଖାଉନୁ କେଁ? ତୁଇ ଟିଫିନ ଟା ବାଦେ ସ୍କୁଲ ନେସନ୍ ରେ ଗଧ ଛୁଆ। ଏନ୍ତା ଏସନ୍ ଖାଇସନ୍ ପରା। ଏଟା ଚକୋଲେଟ ପକେଇଛେ, ସେଟା କିଣ୍ଡର ଜୟ ଆନିକରି ପକେଇଛେ, ଏଟା ପାଏନ୍ ଗିଲାସେ ରଖିଛେ, ଦେଖୁନ୍। ଆର୍ କିଛି ନି ଖାଇବାର୍, ସେ ବୁଲୁଛେ। ଏଇଟା ଏତି କାଟୁଥିଲା ପନିପରିବା ଡାଲମା ରାନ୍ଧବା ଲାଗି, ଆର୍ ମୁଇଁ କାଟିଦେଲି ସେଟାକେ। ଦେଖୁନ୍, ମୁନଗା, ମାଖନ୍, ଝୁନଗା, ଆଲୁ, ବାଇଗଣ। ନେ ରୀତି। ଠିକ୍ ହେ ନା, ଫିକି ଦେବା ଫେର୍। ଏଇଟା ଭେଣ୍ଡି କାଟୁଛେଁ, ଭେଣ୍ଡିକେ ସାଧା ସନ୍ତୁଲି ଦେବାନି। ଆର୍ ଏତ୍କି ଅଛେ, ତାହେଲେ ଏଟା ନି କାଟବାର୍ ତେ। ଆର୍ ଏଛେନ୍ ଘିନିଛନ୍ ଏଇଟା ଫିର୍ ଚେଁସା, ତାକେ ଫିର୍ ବାଛମି, ତାରପରେ ରାନ୍ଧମି। ହେଟା ମୁଇଁ ରାନ୍ଧମି ନ ଶାଗ୍, ଚନ୍ଦ୍ରିକା ରାନ୍ଧବା ଡାଲମା, ଆର୍ ଇତି ରାନ୍ଧବା ଭେଣ୍ଡି। ଦେଖୁନ୍, ଏଟା ପୁରା ମୁଇଁ ଛୋଟ ଛୋଟ କରି କାଟିଦେଲି ଭେଣ୍ଡିକେ। ଏଟା ସାଧା ତେଲ ଟିକେ ଦେଇକରି, ଉଇଲ୍ ଦେଇକରି କରବୁ ନା? ହଁ, ସାଧା ଏଟାକେ ସନ୍ତୁଲି ଦେବା। ବେସର ଦେମୁ କାଁ ବୋଲି ଭାବୁଥିନୁ ଯେ ଫେର୍ ଅଧା ଲୋକ୍ ନି ଖାନ୍ ଯେ କେତେ ପେରପେଚ କରମୁ ଏତ୍କି ବୋଇଲୁ। ଆରୁ ଖାଲି ବେସର ଦେଇଦେବା। ଆରୁ ଚନ୍ଦ୍ରୀ ରାନ୍ଧୁଛେ ଡାଲମା। ଆର୍ ମୁଇଁ ଏଇଟା ବାଛିଦେମି ଶାଗକେ ଆର୍ ରାନ୍ଧମି ମୁଇଁ ଶାଗକେ। ମୁଇଁ ରାନ୍ଧମି ଏଥି ଶାଗ୍।
ହଁ।
ତେତେଲ୍ ଦେଇକି ତ? ପାତଲଘଣ୍ଟା ଦେଲେ ବି ଏବେ ଖଟା କଲେ ବି ହେଲେ ବି କିନି ତେତେଲ୍ ଟିକେ ଦେଇଦେବେ ବେଲେ ତାର ଗୁଟେ ଭଲ୍ ଲାଗ୍ସି, ଅଲଗା ଟେଷ୍ଟ ଲାଗ୍ସି। ଦୁଇ ମା ଝି, ଆମର୍ ସୁମି, ତିନ୍ହି ଲୋକ୍ ଜରରେ ବହୁତଟେ ପଡ଼ିଛନ୍। ଏମାନେ ବି ଘେରଘେଟେଇ ଯାଉଛନ୍ ଆର୍ ବସିଛେ ଏଇଟା, ଯାରେ ଶୁଇଥିବୁ ବେଲାକେ ମନକେ ନି ଆଏଲା। ଆର୍ ସେ ସୁମିକେ ବି ବହୁତଟେ ଜର ଆନଛେ। ମତେ ବି ଟିକେ ଥଣ୍ଡା ଥୁଣ୍ଡି ହେଇଥିଲା, ମୋରଟା ଛାଡ଼ଲା ଯେନ୍ତା ଏମାନଙ୍କୁ ଏଇଟା ଫେର୍ ଥଣ୍ଡା ଜର ମାନେ ଆନଛେ। ଦେଖୁନ୍, ଏଟା ମୁଇଁ ବାଛି ବୁଛା ଦେସି, ଆର୍ ତାହାକେ ଫେର୍ ରାନ୍ଧଲା ବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦିନ ଗଲା ହେଲେ ଗ୍ୟାସ୍ ଭାତ ରାନ୍ଧିଦେଲା, ଆମରଟା ବହୁତ ଭାତ ଗଲା ବେଲକେ ଟିକେ, ହଁ। ହଁ ତ, କାଠ କାଟିଦେଲେ ନ ବେଲେ ବି ଏଇଟା କେନ୍ତା। ଏଇଟା ଭାତ ବସେଇ ଦେଇଛେ ଗ୍ୟାସରେ, ଆମର ଗ୍ୟାସ୍ କିନି ବହୁତ ଜଲ୍ଦି ଜଲ୍ଦି ଏଇଟା ସରିଯାଉଛେ। ସେମାନେ ଉଲଚି ଦଉଛନ୍ କି ଏନ୍ତା ହଉଛେ, ଜାନବାକେ ପୁରା ମାନବାକେ ପଡବା, ଜାନବାକେ ପଡବା ବୋଲଛନ୍। ଦେଖୁନ୍, ଭାତ ଫୁଟିଗଲାନ। ଆର୍ ଇ ଫାଲର ଗ୍ୟାସ୍ ଟିକେ ଭଲ୍ ନି ଜଲବାର୍ କିନି, ହେଥିର୍ ଲାଗି ସେମାନେ କିଏ ରାନ୍ଧବାର୍ ଲାଗି ଇଚ୍ଛା ନି କରବା। ଏଟା ଟିଫିନ୍ ଟିକେ ଟିକେ ଖାଇ ସାରଲାନ, ଖଣ୍ଡେ କି ଖାଇଦେଲାନ, କାଟିଦେଲା କି। ମୁଇଁ ଯାଉଛେଁ ଖାଏମି, ମତେ ବି ସିଙ୍ଗଡ଼ା ବରା ଭଲ୍ ନି ଲାଗେ। ଆର୍ ଇଟା ଚାହା ବନେଇ ବନେଇ ଗୁରସ୍ ସିନା ସରିଗଲାନ, ଗରମ ନି କରବାର୍ କେ। ଏଟା 11:30 ହେଲାନ, ବାକି କେନ୍ତା ପାଗ୍ କରୁଛେ ଆଜି, ଏତେ ବାଦଲିଆ ପାଗ୍ କରୁଛେ ଆର୍ ପବନ ମାନେ ମାରୁଛେ ଯେ ନି କହୁନ। ହେଥିର୍ ଲାଗି କିନି ସମସ୍ତଙ୍କର ଦେହ ପାହା ମାନେ ନସି ଯାଉଛେ। ଶାଗ୍ ସୁଗିକେ ବାଛି ବୁଛା ଦେଲି। ଦେମି ଯାଉଛେଁ, ଛାନି ଦେମି। ନହେଲେ ଏ ଶାଗ୍ ଟିକେ ଘେଙ୍ଗଲାସି କିନି, ଆମେ ଏଟାକେ ଚେଁ ଶାଗ୍ ବୋଲସୁଁ, ଆପଣମାନେ କାଣା ବୋଲସନ୍ ଯେ ତ କହି ନି ପାରେ।
ନନ୍ତା ଶାଗ ଗୁଟେ ଆର୍ ଚେନ୍ ଶାଗ ବସନ୍ କାଁ ହେଲେ। ଆର୍ ଏତ୍କି ନ ଅଛେ ଯେ ଏଇଟା ଭଲଟା ନି ସେ ଆରୁ। ଟିକେ ଟିକେ ହେଲେ ହଉଥିବାରେ ଭେଣ୍ଡିକେ ବସେଇ ଦେଇଥା ବୋଲି। ଏଇଟା ଭେଣ୍ଡିକେ ବସେଇ ଦେଲା ଦେଖୁନ୍। ଆରୁ ନୁନ୍ ହଳଦୀ ଖାଲି ଦେଇକିରି ଆର୍ ପାତଲଘଣ୍ଟା ଉଇଲ୍ ନା। ଏଇଟା ଭାଜି ହେଇଗଲେ ତାରପରେ କାଢ଼ିଦେବା। ଆର୍ ପାତଲଘଣ୍ଟା ଆରୁ ଉଇଲ୍ ଆର୍ ପାତଲଘଣ୍ଟା ଉଇଲ୍ ଦେଇଦେବା। ଭାତ ନି ହେବା ତାହେଲେ ଟିକେ ହେବା ତ କେତେବେଲେ ତକ୍ ଅଟକିବୁ ବୋଇଲେ ଏଇଟା ପକେଇ ଦେଇଛେ। ଫେର୍ ଶାଗ୍ ରାନ୍ଧିଲେ ବି 11:30 ବାଜିଲାନ। ଭାତ ହେଲାନ। ଆର୍ ଟିକେ ହେବା ତ। ଆର୍ ଦେଖ, ସିଆଡ଼େ ନି ବୋଲୁଥିଲୁ, ହେଇଗଲା କି ନି ଭେଣ୍ଡି ଅଧା ତିଆ। ଏଇଟା ଦେଖୁନ୍, ଅଧା ତିଆ ହେଇଗଲା କି ନି, ନି ବୋଲୁଥିଲି ଇଆଡ଼େ ଏଇଟା କରବାର୍ ଲାଗି। ତୋର ଗୁଟେ କାମ ହେଲେ ତ ଅଧା ହେଇଯିବାରେ ବୋଇଲି। ଦେଖୁନ୍, ଆର୍ ଟିକେ ହେଲେ ହେଇଯିବା। ଇଆଡ଼େ ଭାତ ନି ହେବା ତାହେଲେ ଆର୍ ଟିକେ ଲାଗ୍ବା ବେଲେ। ଆଜି 11:30 ହେଇଗଲାନ, ଆମର୍ ଦାଏଲ୍ ନି ବସେଇଥାଏ, ଖାଲି ଡାଲମା ରାନ୍ଧମି, ଡାଲମା ରାନ୍ଧମି ବୋଲିକରି ଏକା କିନି ଡେରି ହେଇଗଲା। ଚନ୍ଦ୍ରିକା ମୁଇଁ ନିଜେ ରାନ୍ଧମି ବେଲା କିନି। ବେଲେ ଦେଖୁନ୍, ଦାଏଲ୍କେ ଭଲ୍ ଭାବେ ଭାଜି ଦେଲା ସେଟାକେ। ଆରୁ କିନି ସେଥିରେ ନୁନ୍ ହଲ୍ଦି ଯେତେ ଲାଗ୍ବାର୍ କଥା ଦେଇ ଦେଇକିରି ତେଜପତର୍ ଦୁଇଟା ସାଧାଟା ପକେଇ ଦେଇଛେ। ଆର୍ ଏଇଟା ଭଲ୍ ଭାବେ ଦାଏଲ୍କେ ଧୁଇ ଧୁଆ ଦେଲା ଆରୁ ଗୁଢ଼େଇ ଦେଲା ଟିକେ। ଆର୍ ଏଥିରେ ଦେଇଦେଲା। ଆର୍ ଯେତେ ପନିପରିବା ହେବାର୍ କଥା ଦେଇଦେଲା। ଯାହା କାଟିଥିଲି ମୁଇଁ ତ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ସେଟା ସବୁ ଦେଇଦେଲା। ଆର୍ ଦାଲିରେ ଏଇଟା କରିଦେଲା ଯେ ମୁଇଁ ଏତିକି ବୋଇଲି ଆର ସାଇଡ଼୍ ଟିକେ ଟିକେ ହେଲେ ହଉଥିବାରି ବସେଇ ଦେଇଥା। ଆରୁ 12 ବାଜିଗଲାନ, କିଛି ରନ୍ଧା ନି ହେବାର୍ ବେଲେ ହଁ ବେଲା। ଆର୍ ମତେ କହିଲା ରାନ୍ଧବ ବେଲା, ନାଇଁ ବା ତୁମେ ନି ରାନ୍ଧ ଥାଉ ବେଲା, ଆର୍ ମୁଇଁ ନିଜେ ରାନ୍ଧମି ବେଲା। ଆର୍ ସେ ରାନ୍ଧିଦେଲା ଶାଗ୍କେ ଲେସୁନ୍ ଟିକେ ଆଉ ଏଇଟା ଟିକେ ଦେଇ ଦେଇକିରି ତେତେଲ୍ ଦେଇ ଦେଇକିରି ରାନ୍ଧଲୁନ ଶାଗ୍କେ। ଆଜି ପାତଲଘଣ୍ଟା ନି ଦଉଁ ବୋଇଲୁ। ଆର୍ ତେତେଲ୍ ଦୁଇ କୋଲ୍ ଦେଇକିରି ରାନ୍ଧିବେ ବେଲେ ବହୁତ ବଢ଼ିଆ ଲାଗ୍ସି। ଆର୍ ଦାଏଲ୍ ପରଝିବାର୍ ଲାଗି ରେଡ଼ି କରିଦେଲାନ। ଲେସୁନ୍, ମୁର୍ସିଙ୍ଗା ପତର୍ ଆରୁ ମିର୍ଚା ଦେଇଦେଲା। ହେଇଗଲା ଯେନ୍ତା କି ନି ଉଇଲ୍ ଦେଇଦେଲା। ତାର୍ ପରେ ଉଇଲ୍ ଯେନ୍ତା ଭାଜି ହେଇଗଲା, ସେଥିରେ ଦେଇଦେଲା ପାତଲଘଣ୍ଟା। ଆର୍ ଏଥିରେ ଯେତେ ନୁନ୍ ଲାଗ୍ବାର୍ କଥା ଦେଇଦେଲା। ଦେଖୁନ୍, ଇଆଡ଼େ ବି ଶାଗ୍ ହେଇଗଲାନ। ଆର୍ ଯଦି ଧରିଥିତା ବେଲେ କିନି ନି ବସେଇଥିତା ବେଲେ କେତେ ଡେରି ହେଇଥିତା। ଆର୍ ମୋର୍ ବାପା ଟିକେ 12 ବଜେ ଗାଧେଇ ଯାଏସନ୍ କିନି, 12 12:30 ବଜେ ଭିତରେ। ବେଲେ ଏଇଟା ଯେନ୍ ଗୁଣ୍ଡ କୁଟିଥିଲା ସେଟା ଟିକେ ଦେଇଦେଲା। ଆର୍ ମିର୍ଚା ବୁଇ ଲାଗି ଉଲଚି ଦେଲା, ମିର୍ଚା ଗୁଣ୍ଡ ଟିକେ ଦେଇଦେଲା। ଦେଖୁନ୍, ଏଇଟା ଦେଖୁନ୍ ଡାଲମା ପ୍ରେସରରେ ଏକା ପରଝି ପୁରଝା ଦେଇକି ରାନ୍ଧିଦେଲା। ଏଇଟା ହେଇଗଲା ଶାଗ, ଏଇଟା ହେଇଗଲା ଭେଣ୍ଡି।